ଦିନ ସରୁଛି।
ପ୍ରେମ ସତରେ ନିଶା ଆଖି ବୁଝିଲେ ବି ତମେ, ଖାଲି ତମେ ହିଁ ତମେ। ସତରେ ମୀନା, ତମକୁ ପାଖରେ ପାଇ ମତେ ଯେମିତି ଲାଗୁଛି ଏ ଆକାଶର ଚାନ୍ଦଟା ଆଜି ମୋ ହାତରେ।
ଯା ମ, ସବୁ ପୁଅମାନେ ଏମିତି କହନ୍ତି, ମିଠା ମିଠା କଥା କହିବେ ଆଉ ଭଲ ପାଇବେ, ଆଉ ତାପରେ ଅଧରା ଘରେ ଛାଡ଼ିଦେଇ ଚାଲିଯିବେ।
ଏ କଥାଟା ତମ ଭଳି ଝିଅମାନଙ୍କ ପାଖରେ ବେଶୀ ଶୋଭା ପାଏ, କାରଣ ଆମ ସୋସାଇଟିରେ ଅଧିକାଂଶ ପୁଅମାନେ ଝିଅମାନଙ୍କ ଠାରୁ ହିଁ ଧୋକା ଖାଇଥାନ୍ତି।
ତାମାନେ ମୁଁ ଧୋକାବାଜ?
ଆରେ ବାବା, ସେ କଥା ମୁଁ କହିଲି କେତେବେଳେ?
ଜୀବନ।
ଆଉ ଧୋକା ଦେବାଟା ଆଜିକାଲିକା ଝିଅ ପାଇଁ ଖୁବ ଅସମ୍ଭବ।
ଶୁଣ ଜୀବନ, ସବୁ ଝିଅ ପରି ମୁଁ ନୁହଁ। ତମେ ହିଁ ଆରମ୍ଭ, ତମେ ହିଁ ଶେଷ।
ଏ ଜୀବନ ମନ ମନ୍ଦିରରେ କେବଳ ତମେ, ଆଉ ସାତ ଜନ୍ମ ପାଇଁ ତୁମେ ହିଁ ଜୀବନ।
I love you, Jiban. I love you.
I love you, Meena. I love you.
ମୁଁ ଜାଣିନି ଭାଇ।
ଆରେ, ଜଣକୁ ମନ ଦେବା ପୂର୍ବରୁ ତୋର ଜାଣିବା ଦରକାର। ଆରେ, ସିଏ କିଏ, ତା ପରମ୍ପରା, ତା ଆଭିଜାତ୍ୟ ବିଷୟରେ।
ତା ପାଖରେ ଇନକମ୍?
ଆରେ, ତା ଇନକମ୍ ସୋର୍ସ କଣ? ଆଚ୍ଛା ବାବୁ, ତମ ନାଁଟା କଣ?
ଜୀବନ ମହାପାତ୍ର।
What?
ମୋ ବଡ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ଜୀବନ ମହାପାତ୍ର?
ହଁ ଆଜ୍ଞା।
ମୋ ଫ୍ୟାକ୍ଟ୍ରି ଶ୍ରମିକର ଜଗନ ମହାପାତ୍ର ଭାଇ? I mean, ତୋ ଇନକମ୍ ସୋର୍ସ କଣ?
କିଛି ନାହିଁ ସାର୍।
ମୋ ଭଉଣୀ ସହ ମିଳାମିଶା, ମୋ ଭଉଣୀ ସହ ମିଳାମିଶା, ମୋ ଭଉଣୀ ସହ ମିଳାମିଶା କରିବା ସାହସ
ମୋ ଭଉଣୀ ସହିତ ମିଳାମିଶା କରିବାକୁ ତୋ ସାହସ ହେଲା କେମିତି?
ଆରେ, ତୋ ଭାଇ ମୋ ଫ୍ୟାକ୍ଟ୍ରିରେ
ତୋ ଭାଇ ହଉଛି ମୋ ଫ୍ୟାକ୍ଟ୍ରିର ଜଣେ ଶ୍ରମିକ।
ଚାକର ହେଲେ ମାଲିକାଣୀ।
ଚାକର ହୋଇ ମାଲିକାଣୀ ସହିତ ପ୍ରେମ କରିବାକୁ ତୋ ବିବେକ ତତେ ବାଧା ଦେଲାନି? ଆରେ, ଦାଣ୍ଡ ଦ୍ୱାର ତଳ ଠିଆ ହୋଇ ତକିଆ ହବାକୁ ଚେଷ୍ଟା କରୁ କେମିତି?
ଭାଇ, ମୁଁ ତାକୁ ଭଲ ପାଏ ଭାଇ।
ଚୁପ୍ କର, ଚୁପ୍।
ୟା ପାଖରେ କଣ ଅଛି?
କଣ ଅଛି? କଣ ଅଛି ଆ ପାଖରେ?
ଦିନକୁ ଦି ମୁଠା ଦିନକୁ ଦି ମୁଠା ଖାଇବାକୁ।
ଆରେ, ଆଉ ଔକାତ କଣ? ଆରେ, ଦି ମୁଠା ତତେ ଖାଇବାକୁ ଦେଇପାରିବ? ପିନ୍ଧିବାକୁ ତତେ ଦେଇପାରିବ?
ବିଶ୍ୱାସ କରନ୍ତୁ ସାର୍,
ମୁଁ ନୈନାକୁ କେମିତି ଖୁସି ରଖିବ?
ନୈନାକୁ ବହୁତ ଖୁସିରେ ରଖିବି।
କେମିତି ଖୁସି ରଖିବ?
କେମିତି ଖୁସିରେ ରଖିବ?
ଦିନକୁ କେତେ ଟଙ୍କା?
ଆରେ, ଦିନକୁ କେତେ ଟଙ୍କା ରୋଜଗାର କରିବ ତମେ?
ତୁମକୁ ମାସକୁ ରୋଜଗାର କରିବ?
ମାସକୁ ଯେତିକି ଟଙ୍କା ରୋଜଗାର କରିବ, ମୋ ଭଉଣୀର ଖର୍ଚ୍ଚ ଦିନକୁ ସେତିକି ହେଇପାରିବ। ହେଇପାରିବ ମୋ ଭଉଣୀର ଖର୍ଚ୍ଚ?
ସେ ଭରସା ମୋର ନୈନା ଉପରେ ଅଛି ସାର୍। ମୋ ସୀମିତ ରୋଜଗାରରେ ସେ ତାଳ ଦେଇ ମୋ ସହିତ ସାରା ଜୀବନ ବାଟ ଚାଲିପାରିବ।
ଆରେ ନା ନା ନା, ସେମିତି କେମିତି ହବ? ମାସକୁ କସ୍ମେଟିକ ଖର୍ଚ୍ଚଟା ନିହାତି ହବା ଦରକାର। କାମ କରାଯିବ।
30 କି 40 ହଜାର।
ମାସକୁ 30 କି 40 ଇନକମ୍ କର। ମୁଁ ତାଙ୍କୁ ମ୍ୟାରେଜ କରିବି।
ତାମାନେ କଣ କହିବାକୁ ଚାହୁଁଛ ତମେ? ମୁଁ ଯଦି ମାସକୁ 20-30 ହଜାର ଟଙ୍କା ରୋଜଗାର କରି ନପାରେ, ତାହେଲେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, ଭାବିନେବି ତମେ ମୋ ଜୀବନର ନଥିବ।
ବାରେ ନାରୀ ବାह, ତୁ କେବେ କାହା ହୃଦୟକୁ ଭଲ ପାଉନା, ତୁ ଭଲ ପାଉ ପକେଟର ଓଜନକୁ। ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆବାଜ। ଆଉ ତୋ ପରି ଝିଅମାନଙ୍କ ପାଇଁ ଆଜିକାଲିକା ପ୍ରେମ ହଉଛି ଗୋଟେ ଟାଇମ ପାସ୍। ତୁ ନାରୀ ନୁହେଁ, ତୁ ଛଳନାମୟୀ। ତୁ ପ୍ରେମିକା ନୁହେଁ, ତୁ ପ୍ରତାରିକା। ଆରେ ତତେ ଭଲ ପାଇବା ବୋଉ, ଆଉ ତୋ ପରି ମନ ଦେବାଟା ମୋ ହଉଛି ଗୋଟେ ମସ୍ତ ବଡ ବଖରାମି।
ଏ ଜୀବନ ମହାପାତ୍ର, କାହା ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛୁ? ଆବଶ୍ୟକ ପଡ଼ିଲେ ମୁଁ ତୋତେ ଏଇଠି ସୁଟ୍ କରିଦେବି।
ସୁଟ୍ କରନ୍ତୁ ମତେ, ସୁଟ୍ କରନ୍ତୁ। ଏଇଠି ମତେ ମାରିଦେଲେ କେହି ଖୁସି ନହେଲେ ବି ବେଶୀ ଖୁସି ହେବ ଆପଣଙ୍କ ଭଉଣୀ। ମୋ ଶବ ଉପରେ ଠିଆ ହୋଇ ମନ ଖୋଲି ହସିବ। ମାରିଦିଅନ୍ତୁ ମତେ, ମାରିଦିଅନ୍ତୁ ସାର୍, ମତେ ମାରିଦିଅନ୍ତୁ।
ଯା ଯା।
ଯା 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 ଯା, ଆଜି ମୁଁ ତୋତେ ଦୟାରେ ଛାଡ଼ି ଦଉଛି, ନହେଲେ ମୁଁ ଏଇଠି ତୋତେ ଭୁଇଁ ଚଟେଇ ଦେଇଥାନ୍ତି, ଭୁଇଁ।
କହିଲେ? କଣ କହିଲେ ଆପଣ? ମୁଁ ବି ଆଜି ତମ ଭଉଣୀକୁ ଏଠି ଦୟାରେ ଛାଡି ଦଉଛି, ନହେଲେ ସେ ଯେମିତି ମୋ ସହିତ ପ୍ରେମର ନାଟକ କରେ ମୋ ହୃଦୟଟାକୁ ଭାଙ୍ଗି ଦେଇଛି, ମୁଁ ଏଇଠି ତାକୁ ବଳାତ୍କାର କରିଦେତେ ଆଉ ସାରା ଜୀବନ ପାଇଁ ସେ ମନେ ରଖିଥାନ୍ତା। ତମ ବଡ ଲୋକିଆ ତମ ଘରେ, ଆଉ ତମ ବଡ ଲୋକିଆ ଠାଣି ତମ ପାଖରେ ରଖ।
ଦୂରରେ ଠିଆ ହେଇ କଥା କହ।
ଦୂରରେ ଠିଆ ହେଇ କଥା କବେ? ଆମେ ଦୂରରେ ଠିଆ ହେଇ କଥା କହ।
ଆରେ, କରୋନା ଭାଇରସ, ଆରେ କରୋନା ଭାଇରସ।
ଆରେ, କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, ହେଲେ ତୁ ଏ ନାରୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ ତୁ ଯାହାକୁ ଗ୍ରାସ କରିବ, ନା ସେ ବଞ୍ଚି ପାରିବ ନା ମରିପାରିବ।
ନା ସେ
ସାରା ଜୀବନ ଖାଲି ଛଟପଟ ହବ, ଛଟପଟ।
ଲାଇଟ୍ କୋଉଠି ହବ?